ପାର୍ଥଙ୍କ କଥା ଶୁଣିଣ ମୋହନ, ଶୁଣ ହେ ସଖା ମୋର। ଦୁନିଆ ମାୟାର ଛଳନା, କେହି ନୁହନ୍ତି କାହାର। ତ ଭକ୍ତବୃନ୍ଦ, ଯେତେବେଳେ ଅର୍ଜୁନ କହିଛନ୍ ଯେ ଏଇଟା ତ ସମସ୍ତେ ମୋର ଭାଇ ବନ୍ଧୁ, ଏଇଟା ସମସ୍ତେ ମୋର ପରିବାର ବର୍ଗ, ତ କେନ୍ତେ ବି ତାଙ୍କର ମାନଙ୍କର ସାଙ୍ଗେ ସମସ୍ତଙ୍କର ସାଙ୍ଗେ ଯୁଦ୍ଧ କରିବ ବୋଲି ଯେତେବେଳେ ଅର୍ଜୁନ କହିଛନ୍, ତାରପରେ ଶ୍ରୀକୃଷ୍ଣ କାଣା କହୁଛନ୍?
କାଣା କରୁଛନ୍?
ହେ ସଖା, ହେ ଧନୁଧର ବୀର, ହେ ପାର୍ଥ, ଏଇଟା ହଉଛି ଗୋଟେ ମିଛ ମାୟାର ସଂସାର। ଏଠି କେହି ନୁହନ୍ତି କାହାର ସଖା। କାହାକୁ କହୁଛ ମୋର ଭାଇ, କାହାକୁ କହୁଛ ମୋର ଗୁରୁଜନ, କାହାକୁ କହୁଛ ମୋର ବନ୍ଧୁଗଣ? ଯେଉଁମାନେ ଦ୍ରୌପଦୀଙ୍କ ବସ୍ତ୍ର ହେଉଥିଲା ସମୟରେ ସେହି ସଭାରେ ଉପସ୍ଥିତ ଥିଲେ, ହେଲେ କେହି ହେଲେ ତ ଆପଣଙ୍କୁ ସହଯୋଗ କଲେ ନାହିଁ। କଣ ପାଇଁ ସେମାନେ ହେଲେ ତୁମର ଭାଇ ବନ୍ଧୁ? ଏଇଟା ହଉଛି ଗୋଟେ ମିଛ ମାୟାର ସଂସାର।
ସଂସାର।
ଏଠି କେହି ନୁହନ୍ତି କାହାର। ତ ଶ୍ରୀକୃଷ୍ଣ ଅର୍ଜୁନକୁ ଯାହା ସବୁ କହୁଛନ୍, ସେଟା ଯିମା ଆମେ ଗୀତ ନିକେ।
ଆଚ୍ଛା।
ଗୀତରେ ଆମେ ଭକ୍ତବୃନ୍ଦ ମାନଙ୍କୁ ଶୁଣାମା। ଗୀତର ସ୍ୱର ଅଛି ଛାନ୍ଦ, ରମଣୀ ରତନ ମେଘକୁ ଚାହିଁ କହିବୁ ମେଘରେ କାନ୍ତକୁ ଯାଇ। ତ ଯିମା ଆମେ ସେହି ନିକେ।
ଆଚ୍ଛା।
ତ ବାବୁ, କୃଷ୍ଣ କାଣା କହୁଛନ୍?
କାଣା କହୁଛନ୍?
କୃଷ୍ଣ ବୋଲୁଛନ୍ତି, ଶୁଣ ହେ ପାର୍ଥ, ଗଲା କଥା ସବୁ ହେଲା ପାସୋର। କୁରୁ ସଭାସ୍ଥଳେ ସେ ଦୁଶାସନ, ଦ୍ରୌପଦୀଙ୍କ ବସ୍ତ୍ର କଲା ହରଣ ହେ, ସେ କଥା ମାନ। ସର୍ବରାଜ ମଣ୍ଡଳୀ ଥିଲେ ମୌନ ହେ, ସେ କଥା ମାନ।
ଥିଲେ ସେ କଥା ସର୍ବରାଜ ଥିଲେ
ପ୍ରେମ ସେ ବାବୁ।
ସେ।
ସେ କଥା ମାନ। ସର୍ବରାଜ ମଣ୍ଡଳୀ ଥିଲେ ମୋହନ ହେ, ସେ କଥା ମାନ। ତାରପରେ କୃଷ୍ଣ କାଣା କହୁଛନ୍?
କାଣା କହୁଛନ୍?
କହୁଛନ୍, କି ଦୋଷ କରିଥିଲା ପୁତ୍ର ତୁମର?
କି ଦୋଷ କରିଥିଲା ପୁତ୍ର
କି ଦୋଷ କରିଥିଲା ପୁତ୍ର ତୁମର?
ଦୋଷ କରିଥିଲା ପୁତ୍ର
ସତରଥି ମିଶି କଲେ ପ୍ରହାର, ଅନ୍ୟାୟ ଯୁଦ୍ଧରେ କରିଲେ ନାଶ। କାହିଁ ଥିଲା ତୁମ୍ଭ ଭାଇଙ୍କ ସ୍ନେହ ହେ, ସେ କଥା ମାନ। ମନରୁ ଭୁଲି ଗଲ ଆହେ ଅର୍ଜୁନ ହେ, ସେ କଥା ମାନ। ଭକ୍ତବୃନ୍ଦ, ତାରପରେ ଶ୍ରୀକୃଷ୍ଣ କାଣା କହୁଛନ୍ ଅର୍ଜୁନଙ୍କୁ?
କାଣା କହୁଛନ୍?
କହୁଛନ୍, ହେ ସଖା ମୋର, ହେ ସଖା ମୋର, ଧନୁ ଧରି ଆଗେ ଛିଡ଼ା ହୁଅ।
ହେ ସଖା ମୋର, ସଖା ମୋର, ଧନୁ ଧରି ଆଗେ ଛିଡ଼ା ହୁଅ।
ହେ ସଖା ମୋର, ସଖା ମୋର, ଧନୁ ଧରି ଆଗେ ଛିଡ଼ା ହୁଅ।
ସଖା ମୋର, ସଖା ମୋର,
ମିଛ ମାୟାର ସଂସାର, କେହି ନୁହନ୍ତି କାହାର ଯେ, କେହି ନୁହନ୍ତି କାହାର।